ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ହେଉଛି ଅମ୍ଳ, କ୍ଷାର ଓ ଲବଣ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ଓ ଉତ୍ତର ଆଜି ଆମେ ଡିସ୍କସ୍ କରିବା। ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନରେ ରହିଛି, ଗୋଟିଏ ଦ୍ରବଣ ଲାଲ ଲିଟମସକୁ ନୀଳରେ ପରିଣତ କରେ, ଏହାର pH ସମ୍ଭବତଃ ହୋଇଥିବ କେତେ ହୋଇଥିବ? ଅପସନ୍ ଗୁଡ଼ିକ ଦେଖ, 1, 4, 5, 10। ତାହେଲେ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, 10। 2 ନମ୍ବରକୁ ଦେଖ। 2 ନମ୍ବରରେ ରହିଛି, ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରିକି ଏକ ଗ୍ୟାସ୍ ଉତ୍ପନ୍ନ କରେ। ଏହା ଚୂନ ପାଣିକୁ ଦୁଧିଆ କରିଦିଏ। ଏହି ଦ୍ରବଣଟିରେ ଅଛି କ'ଣ ଅଛି ନା NaCl, HCl, LiCl, KCl। ତାହେଲେ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, KCl। 3 ନମ୍ବରକୁ ଯିବା। 3 ନମ୍ବରରେ କହିଛି, 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ HCl ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଯାଏ। 20 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ HCl ଦ୍ରବଣର ପରିମାଣ ହେବ କେତେ ହେବ ନା ଅପସନ୍ ଗୁଡ଼ିକ ଦେଖ, 4 millilitre, 8 millilitre, 12 millilitre, 16 millilitre. Answer ହେବ ଅପସନ୍ ନମ୍ବର ଡି, 16 ମିଲିଲିଟର। 4 ନମ୍ବରକୁ ଯିବା। 4 ନମ୍ବରରେ କହିଛି, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଅଛି ପ୍ରତିଜୈବିକ, ଆଣ୍ଟିବାୟୋଟିକ୍ସ, ପୀଡ଼ାହାରୀ, ଆନାଲଜେସିକ୍, ପ୍ରତି ଅମ୍ଳ, ଆଣ୍ଟାସିଡ୍, ଜୀବାଣୁନାଶକ, ଆଣ୍ଟିସେପ୍ଟିକ୍। ତାହେଲେ ଆନ୍ସର୍ ହେବ ପ୍ରତି ଅମ୍ଳ। 5 ନମ୍ବରରେ ରହିଛି, ରାସାୟନିକ ପ୍ରତିକ୍ରିୟା ପାଇଁ ଶବ୍ଦ ସମୀକରଣ ଏବଂ ତାପରେ ସମତୁଲ ସମୀକରଣ ଲେଖ। ଯେତେବେଳେ କି ଏରେ ରହିଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ କଣିକା ଗୁଡ଼ିକ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଆମେ ତାହାର ରାସାୟନିକ ପ୍ରତିକ୍ରିୟା ଲେଖିପାରିବା। ଦେଖ, ଜିଙ୍କ ସହିତ ସଲଫ୍ୟୁରିକ୍ ଏସିଡ୍, ତାହେଲେ ମିଶିଲା ପରେ କ'ଣ ହେବ ନା ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍ ନିର୍ଗତ ହେବ। ତାହେଲେ zinc Zn plus sulphuric acid H2SO4 give rise to କ'ଣ ଉତ୍ପନ୍ନ ହେଲା? ZnSO4 plus H2, hydrogen ଓ ଜିଙ୍କ ସଲଫେଟ୍। ବିରେ ରହିଛି, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମ୍ୟାଗ୍ନେସିୟମ୍ ପାତ ସହିତ ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ magnesium plus hydrochloric acid, magnesium Mg, hydrochloric acid ହେଲା 2HCl। ତାହେଲେ ଦୁଇଟି ମିଶିକି କ'ଣ ହେଲା? MgCl2, magnesium chloride ଓ H2, ଯେଉଁଟାକି ହାଇଡ୍ରୋଜେନ୍। 3 ନମ୍ବରରେ ରହିଛି ସିରେ, ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଲୁମିନିୟମ ଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ତାହେଲେ ଆଲୁମିନିୟମ ସହିତ aluminium 2Al plus sulphuric acid 3H2SO4, ତାହା ସହିତ ଆଲୁମିନିୟମ ସହିତ ସଲଫ୍ୟୁରିକ୍ ଏସିଡ୍ ମିଶିକି କ'ଣ ହେଲା? ଗିଭ୍ ରାଇଜ୍ ଟୁ ହେଲା aluminium sulphate Al2SO4 3 plus କେତେ ବାହାରିଲା? ହାଇଡ୍ରୋଜେନ୍ 3 3 H2O। 4 ନମ୍ବରରେ ରହିଛି ଅପସନ୍ ଡିରେ, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଲୁହାଗୁଣ୍ଡ ସହିତ ରାସାୟନିକ ପ୍ରତିକ୍ରିୟା କରେ। ଲୁହାଗୁଣ୍ଡ କାହା ସହିତ ପ୍ରତିକ୍ରିୟା କରେ? Hydrochloric acid. ଲୁହା ହେଉଛି Fe plus hydrochloric acid 2HCl। ତାହେଲେ ପ୍ରତିକ୍ରିୟା ପରେ କ'ଣ ଉତ୍ପନ୍ନ ହେଲା? FeCl2 plus H2, iron chloride ଓ ହାଇଡ୍ରୋଜେନ୍। 6 ନମ୍ବରରେ ରହିଛି, ଆଲକୋହଲ ଏବଂ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ମଧ୍ୟ ହାଇଡ୍ରୋଜେନ୍ ଅଛି, କିନ୍ତୁ ସେଗୁଡ଼ିକର ଅମ୍ଳର ଶ୍ରେଣୀଭୁକ୍ତ କରାଯାଇ ନାହିଁ। ଏହାକୁ ପ୍ରମାଣ କରିବା ପାଇଁ ଏକ ତୁମ ପାଇଁ କାମ ପରୀକ୍ଷା ବର୍ଣ୍ଣନା କର। ତାହେଲେ ଆମେ ପରୀକ୍ଷାଟି ପ୍ରଥମେ କରିବା। ଦେଖ, ପଏଣ୍ଟ ଅନୁସାରେ ଫାର୍ଷ୍ଟ ପଏଣ୍ଟରେ ରହିଛି, ଗୋଟିଏ ଠିପିରେ ଦୁଇଟି କଣ୍ଟା ଲଗାଇ ତାକୁ ଏକ 100 ମିଲିଲିଟର ବିକର ମଧ୍ୟରେ ରଖାଯାଉ। ଦେଖ ଚିତ୍ରଟି, ଏ ହେଉଛି 100 ମିଲିଲିଟର ଏକ ବିକର। ଗୋଟିଏ ଠିପି ଦୁଇଟି କଣ୍ଟା ମଧ୍ୟରେ, ଏହା ହେଉଛି ଦୁଇଟି କଣ୍ଟା, ତ କଣ୍ଟା ମଧ୍ୟରେ ରଖାଯାଇକି ରହିଛି ବିକରଟି। ଚିତ୍ରରେ ଦେଖ, ଚିତ୍ରକୁ ଦର୍ଶାଯାଇଥିବା ଭଳି ଗୋଟିଏ ବଲ୍ବ ଓ ଗୋଟିଏ ସୁଇଚ୍ ମଧ୍ୟ ଦେଇ କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀର ଦୁଇ ବିପରୀତ ଅଗ୍ର ସହିତ ସଂଯୋଗ କରାଯାଉ। ଏଗୁଡ଼ିକୁ ଦେଖ, ବଲ୍ବ ଲଗା ହେଇଛି, ଭୋଲ୍ଟ ବ୍ୟାଟେରୀ ରହିଛି, 6 ଭୋଲ୍ଟ ବ୍ୟାଟେରୀର ଦୁଇଟି ବିପରୀତ ଅଗ୍ର ସହିତ ସଂଯୋଗ କରାଯାଇଛି। ତାପରେ ବର୍ତ୍ତମାନ ବିକର ମଧ୍ୟକୁ କିଛି ଆଲକୋହଲର ଦ୍ରବଣ ଢଳାଯାଉ ଏବଂ ସୁଇଚଟିକୁ ଦବାଇ ବିଦ୍ୟୁତ ପ୍ରବାହ ଚାଲୁ କରାଯାଉ। ପୁନଶ୍ଚ ଗ୍ଲୁକୋଜର ଦ୍ରବଣ ନେଇ ଏହି ପରୀକ୍ଷା କରାଯାଉ। ଯେପରି ପ୍ରଥମେ ବିକର ମଧ୍ୟରେ ଆଲକୋହଲ ନେଇକି ଦ୍ରବଣ ନେଇକି ପରୀକ୍ଷା କରାଗଲା, ତାପରେ ତାହା ସରିଲା ପରେ ଗ୍ଲୁକୋଜ ଦ୍ରବଣ ଢାଲିକି ବିକରରେ ପରୀକ୍ଷା କରାଯାଉ। ଏହା ଗଲା ପରୀକ୍ଷା। ତାପରେ ଆମେ ପର୍ଯ୍ୟବେକ୍ଷଣ କ'ଣ କଲେ? ଦୁଇଟି ଯାକ କ୍ଷେତ୍ରରେ ବଲ୍ବ ଜଳିବ ନାହିଁ। ଯେଉଁ ଗ୍ଲୁକୋଜ ଢାଲିକି ଗ୍ଲୁକୋଜ ଦ୍ରବଣ ଢାଲିଲେ ବିକର ମଧ୍ୟରେ ଓ ଆଲକୋହଲ ଦ୍ରବଣ ମଧ୍ୟ ଢାଲିଲେ, କିନ୍ତୁ ଦୁଇଟି ପରୀକ୍ଷାରେ ବଲ୍ବ ଜଳିବ ନାହିଁ। ତାହେଲେ ଆମେ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ନା, ସିଦ୍ଧାନ୍ତରେ ଏହି ପରୀକ୍ଷାରୁ ଜଣାଗଲା ଯେ ଆଲକୋହଲ ଓ ଗ୍ଲୁକୋଜର ଦ୍ରବଣ ବିଦ୍ୟୁତ ପରିବହନ କରେ ନାହିଁ। କାରଣ ଆଲକୋହଲ ହେଉଛି ଯେଉଁଟାକି ତାର ରାସାୟନିକ ସଂକେତ C2H5OH ଓ ଗ୍ଲୁକୋଜ ହେଉଛି C6H12O6। ତାହା ତ ଆଲକୋହଲ ଓ ଗ୍ଲୁକୋଜ ସହ ସଂଯୁଜ୍ୟ କୋଭ୍ୟାଲେଣ୍ଟ ଯୌଗିକ ହୋଇଥିବାରୁ ଜଳୀୟ ଦ୍ରବଣରେ ବିଯୋଜିତ ହୁଅନ୍ତି ନାହିଁ। ଆଲକୋହଲ ଓ ଗ୍ଲୁକୋଜ ହାଇଡ୍ରୋଜେନ୍ ଧାରଣ କରିଥିଲେ ମଧ୍ୟ ସେଗୁଡ଼ିକର ଜଳୀୟ ଦ୍ରବଣ ଅମ୍ଳୀୟ ଗୁଣ ଦର୍ଶାନ୍ତି ନାହିଁ। ତାପରେ ଦେଖିବା ଆମେ 7 ନମ୍ବର। 7 ନମ୍ବରରେ କହିଛି, ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ବର୍ଷା ଜଳ ତାହା କରିପାରେ, କାହିଁକି? ଦେଖ, ପଏଣ୍ଟ 1ରେ ଲେଖିବ, ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ ଓ ଲବଣ ମିଶ୍ରିତ ଜଳ ବିଦ୍ୟୁତ ପରିବହନ କରିଥାଏ, କିନ୍ତୁ ପାତିତ ଜଳ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, କିନ୍ତୁ ଏହା ସେଥିରେ ଲବଣ ମିଶି ନଥାଏ, ତେଣୁ ଏହା ବିଦ୍ୟୁତ ପରିବହନ କରିପାରେ ନାହିଁ। କିନ୍ତୁ ବର୍ଷା ଜଳ ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ, ନାଇଟ୍ରୋଜେନ୍ ହାଇଡ୍ରୋକ୍ସାଇଡ୍ ଓ ସଲଫର ଡାଇଅକ୍ସାଇଡ୍ ଆଦି ସବୁ ଗ୍ୟାସ୍ ସହିତ ମିଶି ଯଥାକ୍ରମେ କାର୍ବୋନିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳ ଓ ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି କରିଥାଏ। ସୁତରାଂ ବର୍ଷା ଜଳ କ'ଣ କରିଥାଏ ନା ଅମ୍ଳୀୟ ହୋଇଥିବାରୁ ବିଦ୍ୟୁତ ପରିବହନ କରିପାରେ, କିନ୍ତୁ ପାତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ। 8 ନମ୍ବରକୁ ଯିବା ଆମେ। 8 ନମ୍ବରରେ କହିଛି, ଅମ୍ଳଗୁଡ଼ିକ ଜଳ ଅନୁପସ୍ଥିତିରେ କାହିଁକି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ? କାହିଁକି ନା ଅମ୍ଳଗୁଡ଼ିକ କେବଳ ଜଳରେ ବିଯୋଜିତ ହୋଇ H+ ଆୟନ ଦେଇଥାନ୍ତି, ତେଣୁ ସେଗୁଡ଼ିକ ଜଳ ଅନୁପସ୍ଥିତିରେ ବିଯୋଜିତ ହୋଇ ନପାରି ଅମ୍ଳୀୟ ପ୍ରକୃତି ପ୍ରଦର୍ଶନ କରନ୍ତି ନାହିଁ। 9 ନମ୍ବରରେ କହିଛି, ଏ, ବି, ସି, ଡି ଓ ଇ ଚିହ୍ନିତ ପାଞ୍ଚଟି ଦ୍ରବଣକୁ ସାର୍ବଜନୀନ ସୂଚକରେ ପରୀକ୍ଷା କଲେ pH ଯଥାକ୍ରମେ 4, 1, 11, 7 ଓ 9 ବୋଲି ଜଣାପଡ଼ିଥାଏ। କେଉଁ ଦ୍ରବଣଟି? ତାହେଲେ ଦେଖ, ଏରେ ରହିଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ବିରେ ରହିଛି ସବଳ କ୍ଷାରୀୟ, ସିରେ ରହିଛି ସବଳ ଅମ୍ଳୀୟ ଓ ଡିରେ ରହିଛି ଦୁର୍ବଳ ଅମ୍ଳୀୟ, ଇରେ ରହିଛି ଦୁର୍ବଳ କ୍ଷାରୀୟ। ତାହେଲେ pH ଗୁଡ଼ିକୁ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜାଇ ଲେଖ। ତ ପ୍ରଥମେ ଆମେ ଏରେ ଯେଉଁ ରହିଛି ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ, ତାହା ଡି ହେବ। ବିରେ ଯେଉଁ ରହିଛି ସବଳ କ୍ଷାରୀୟ କ'ଣ ହେବ? ତାହା ସି ହେବ, ମାନେ ତାର pH ହେବ 11। ଓ ସିରେ ରହୁଛି ସବଳ ଅମ୍ଳୀୟ, ସବଳ ଅମ୍ଳୀୟ ହେବ ବି, ଯେଉଁଟାକି ତାର pH ହେଉଛି 1। ଡିରେ ରହିଛି ଦୁର୍ବଳ ଅମ୍ଳୀୟ, ଦୁର୍ବଳ ଅମ୍ଳୀୟ ହେବ ଏ, ଯେଉଁଟା ହେବ ତାର pH 4। ଓ ଇରେ ଯେଉଁ ରହିଛି ଦୁର୍ବଳ କ୍ଷାରୀୟ, ଦୁର୍ବଳ କ୍ଷାରୀୟ ହେବ ଇ, ଯେଉଁଟା ହେଉଛି ତାର pH 9। ତାହେଲେ pH ଗୁଡ଼ିକୁ ହାଇଡ୍ରୋଜେନ୍ ଆୟନ ଗାଢ଼ତାର ବୃଦ୍ଧି କ୍ରମରେ ସଜାଇ ଯଦି ଆମେ ଲେଖିବା, ତାହେଲେ ହେବ 11, 9, 7, 4, 1। 10 ନମ୍ବରକୁ ଯିବା। 10 ନମ୍ବରରେ ଦେଇଛି, ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବିରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ପରୀକ୍ଷା ନଳୀରେ ଏରେ ଯୋଗ କରାଯାଇଥିବା ବେଳେ ଏସିଟିକ୍ ଏସିଡ୍ CH3COOH ପରୀକ୍ଷା ନଳୀ ବିରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇକି ବାହାରିବ ଏବଂ କାହିଁକି? ତାହେଲେ ଦେଖ, ପରୀକ୍ଷା ନଳୀରେ ଏରେ ଗ୍ୟାସ୍ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। କାରଣ କ'ଣ ନା କାରଣ ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଯେଉଁ ରହିଛି, ଏକ ସବଳ ଅମ୍ଳ ଅଟେ ଓ ଏହା ସମ୍ପୂର୍ଣ୍ଣ ବିଯୋଜିତ ହୋଇକି ହାଇଡ୍ରୋଜେନ୍ ଆୟନ H+ କିମ୍ବା ହାଇଡ୍ରୋନିୟମ ଆୟନ H3O+ ଦେଇଥାଏ। HCl plus H2 ମିଶିକି କ'ଣ ହେଲା ନା ପ୍ରତିକ୍ରିୟା କରି, ରାସାୟନିକ ପ୍ରତିକ୍ରିୟା କରିକି ସେ H3O+, ଯେଉଁଟାକି ହାଇଡ୍ରୋନିୟମ ଆୟନ ପ୍ଲସ୍ Cl ଉତ୍ପନ୍ନ ହେଲା। କିନ୍ତୁ ଏସିଟିକ୍ ଏସିଡ୍ CH3COOH ଏକ ଦୁର୍ବଳ ଅମ୍ଳ, କାରଣ ଏହା ଜଳୀୟ ଦ୍ରବଣରେ ଆଂଶିକ ବିଯୋଜିତ ହୋଇଥାଏ। CH3COOH, acetic acid plus H2O ସହିତ, ଜଳ ସହିତ ସେ ରାସାୟନିକ ପ୍ରତିକ୍ରିୟା କରିକି H3O, hydronium ion plus CH3COO- ନିର୍ଗତ ହେଲା। 11 ନମ୍ବରକୁ ଯିବା। 11 ନମ୍ବରରେ କହିଛି, ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ ଏହାର pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ? ଉତ୍ତର ବୁଝେଇ ଲେଖ। pHର ମୂଲ୍ୟ 6ରୁ ହ୍ରାସ ପାଇବ, କାରଣ କ୍ଷୀର ଅପେକ୍ଷା ଦହି ଅଧିକ ଅମ୍ଳୀୟ ଅଟେ। ଯେତେବେଳେ କ୍ଷୀର ଦହିକୁ ପରିବର୍ତ୍ତିତ ହୁଏ, କ୍ଷୀରରେ ଥିବା ଲାକ୍ଟୋଜ ଶର୍କରା କିଣ୍ୱନ ପ୍ରକ୍ରିୟାରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଥାଏ। 12 ନମ୍ବର ଦେଖିବା। ଏଥିରେ ଦେଖ ରହିଛି, ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଢ଼ା ମିଶାଏ। ସେ କାହିଁକି କ୍ଷୀରର pHରେ 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ? ଏହା ରହିଛି ଏରେ। ତାହାର ଆନ୍ସର୍ ହେବ, pH ହ୍ରାସ ପାଇଲେ କ୍ଷୀର ସହଜରେ ଖଟା ହୋଇଯାଏ। ଏହା ନ ହେବା ପାଇଁ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ ଅଳ୍ପ ଖାଇବା ସୋଢ଼ା ମିଶାଏ। ଖାଇବା ସୋଢ଼ା କ୍ଷୀରକୁ କ୍ଷାରୀୟ କରିଦିଏ, ଯାହାଫଳରେ କ୍ଷୀର ଖଟା ହୋଇ ଛିଣ୍ଡିଯାଏ ନାହିଁ। ବିରେ ରହିଛି, ଏହି କ୍ଷୀର ଦହିରେ ପରିଣତ ହେବା ପାଇଁ କାହିଁକି ଅଧିକ ସମୟ ନିଏ? ଖାଇବା ସୋଢ଼ା ଏକ କ୍ଷାରୀୟ ପଦାର୍ଥ ହୋଇଥିବାରୁ ଏହାର ଉପସ୍ଥିତି ଲାକ୍ଟିକ୍ ଅମ୍ଳ ସୃଷ୍ଟିରେ ବାଧା ସୃଷ୍ଟି କରେ। ଏହି କାରଣରୁ ଖାଇବା ସୋଢ଼ା ମିଶ୍ରିତ କ୍ଷୀର ଦହିରେ ପରିଣତ ହେବା ପାଇଁ ଅଧିକ ସମୟ ନେଇଥାଏ। ତାପରେ ଆମେ 13 ନମ୍ବରକୁ ଯିବା। 13 ନମ୍ବରରେ କହିଛି, ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝେଇ ଲେଖ। ତାହେଲେ ଆନ୍ସର୍ ହେବ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଜଳ ସହିତ ମିଶିଲେ ଏହା କଠିନ ଜିପ୍ସମରେ ପରିଣତ ହୋଇଥାଏ। ତାର ଆମେ ରାସାୟନିକ ପ୍ରତିକ୍ରିୟାଟି ଦେଖିନେବା। CaSO4 half plus H2O plus one half H2O ଯଦି ରାସାୟନିକ ପ୍ରତିକ୍ରିୟା କରେ, CaSO4 2H2O ନିର୍ଗତ ହୁଏ। ଏହି କାରଣରୁ ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ, ନହେଲେ ସେ କଠିନ ଜିପ୍ସମରେ ପରିଣତ ହୋଇଯିବ। 14 ନମ୍ବରରେ ରହିଛି, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଦୁଇଟି ଉଦାହରଣ ଦିଅ। ଆନ୍ସରରେ ଲେଖିବ, ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ପ୍ରଶମନୀକରଣ କୁହାଯାଏ। ଏହାକୁ ଆମେ ଯଦି ନିମ୍ନ ମତରେ ପ୍ରକାଶ କରିପାରିବା, ତାହେଲେ ଦେଖ, ଅମ୍ଳ HX plus କ୍ଷାରୀୟ MOH, ଅମ୍ଳ H hydrogen ଓ କ୍ଷାରକ OH ଯଦି ମିଶିକି ଲବଣ ଓ କ୍ଷାରରେ MX plus HOH, ତ ଜଳରେ H2O ଜଳରେ ପରିଣତ ହେଲା। ଉଦାହରଣ ଆମେ ନେଇପାରିବା NaOH, sodium hydroxide plus HCl, hydrochloric ଅମ୍ଳ ରାସାୟନିକ ପ୍ରତିକ୍ରିୟା କରିକି କ'ଣ ନିର୍ଗତ କରନ୍ତି ନା sodium chloride NaCl plus H2 ଓ ଜଳ କିଛି ଉତ୍ପନ୍ନ କରନ୍ତି। ପୁଣି ଅନ୍ୟ ଏକ ଉଦାହରଣ ଆମେ ନେଇପାରିବା, 2KOH ମାନେ ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଆମେ ସଲଫ୍ୟୁରିକ୍ ଅମ୍ଳ H2SO4କୁ ରାସାୟନିକ ସହିତ ମିଶାଇକି ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ନିର୍ଗତ ହେଲା ନା K2SO4, potassium sulphate ଓ 2H2O ଓ ଜଳ। 15 ନମ୍ବର ରହିଛି, ଖାଇବା ସୋଢ଼ା ଓ ଖାଇବା ସୋଢ଼ା ଧୋଇବା, ସରି, ଧୋଇବା ସୋଢ଼ା ଓ ଖାଇବା ସୋଢ଼ାର ଦୁଇଟି ଲେଖାଏଁ ବ୍ୟବହାର ଲେଖ। ତ ପ୍ରଥମେ ଆମେ ଦେଖିବା ଧୋଇବା ସୋଢ଼ାର ଦୁଇଟି ତାର ବ୍ୟବହାର। ଧୋଇବା ସୋଢ଼ା କାଚ, କାଗଜ ଓ ସାବୁନ ଶିଳ୍ପରେ ବ୍ୟବହାର ହୋଇଥାଏ। ଏହା ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣରେ ମଧ୍ୟ ବ୍ୟବହୃତ ହୁଏ। ତାପରେ ଦେଖିବା ଆମେ ଖାଇବା ସୋଢ଼ାର ବ୍ୟବହାର। ଖାଇବା ସୋଢ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହୃତ ହୋଇଥାଏ ଓ ଏହା ପ୍ରତି ଅମ୍ଳ ରୂପେ ମଧ୍ୟ ବ୍ୟବହୃତ ହୋଇଥାଏ, ଯାହାକି ପାକସ୍ଥଳୀରେ ଅତ୍ୟଧିକ ଅମ୍ଳକୁ ପ୍ରଶମିତ କରିଥାଏ।
ତ ଏହା ଥିଲା ତୁମର ଚାପ୍ଟର 2ର ପ୍ରଶ୍ନାବଳୀ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବ, ସାଙ୍ଗସାଥୀଙ୍କୁ ସେୟାର କରିବ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ। Thanks for watching.